ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ, କରୋନା ପାଇଁ ଆମ ସାରା ଦେଶକୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଥିଲା। ଆମେ ଯଦି ସେହି 21 ଦିନ ଧରି ଚାଲିବା, ତାହେଲେ ଏହି ଏପ୍ରିଲ 14 ତାରିଖରେ ହିଁ ଲକଡାଉନ୍ ହଟିଯିବାର ଥିଲା। କିନ୍ତୁ ପୁଣି ମୁଖ୍ୟମନ୍ତ୍ରୀଙ୍କର ଏବେ ଏବେ ଗୋଟେ ବଡ଼ ଘୋଷଣା ଆସିଛି, ଯାହାକି ପୁଣି ବଢ଼ାଇ ଦିଆଗଲା ଲକଡାଉନର ସମୟସୀମା। ଏବେ ଏପ୍ରିଲ 14 ନୁହେଁ, ଏପ୍ରିଲ 30 ପର୍ଯ୍ୟନ୍ତ ପୁଣି ଲକଡାଉନକୁ ବଢ଼ାଇ ଦିଆଗଲା। ଏବେ ଏପ୍ରିଲ 30ରେ ହିଁ ପୁଣି ଯାଇକି ଲକଡାଉନ୍ ଖୋଲିବ, ଆଉ ଏପ୍ରିଲ 14ରେ ଖୋଲିବନି। ତ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଆସୁଥିବ, ତେବେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାନୁଷ୍ଠାନ ତାହା ସବୁ କେବେ ଖୋଲିବ ଆଉ ଟ୍ରେନ୍, ବସ୍ ଏଗୁଡ଼ାକ କେବେଠାରୁ ଚାଲିବ, ତାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତେବେ ତା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତେବେ ଏହି ଲକଡାଉନକୁ କେବଳ ଓଡ଼ିଶାରେ ହିଁ ବଢ଼ାଗଲା, ଯାହାକି ଏପ୍ରିଲ 30 ଯାଏଁ ଜାରି ହେଲା ନୂଆ ଲକଡାଉନ। ଜୁନ୍ 17 ପର୍ଯ୍ୟନ୍ତ ସବୁ ସ୍କୁଲ ଏବଂ କଲେଜ, ସରକାରୀ କାର୍ଯ୍ୟାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏସବୁ ବନ୍ଦ ରହିବ। ଜାଣିପାରୁଥିବେ, ଯାହାକି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ଘୁଞ୍ଚେଇ ଦିଆଗଲା ଆଉ ଜୁନ୍ 17 ପର୍ଯ୍ୟନ୍ତ ସବୁ ସ୍କୁଲ, କଲେଜ ଆଉ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆଉ ଏପ୍ରିଲ 30 ଯାଏଁ ଟ୍ରେନ୍, ବିମାନ ବନ୍ଦର, ବସ୍ ଆଦି ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରିଛନ୍ତି ସରକାର। ଏବେ ଆପଣଙ୍କ ଆଗରେ କନକ ନ୍ୟୁଜ୍ର ସବୁକିଛି ଆର୍ଟିକାଲକୁ ଅନ୍ କରି ଆପଣଙ୍କ ଆଗରେ ରଖିଦେଇଛି। ଆପଣ ନିହାତି ଭାବେ ଦେଖିପାରୁଥିବେ, ଲକଡାଉନର ବଢ଼ିବା ଠାରୁ ନ୍ୟୁଜ୍କୁ ଆରମ୍ଭ କରିକି ସବୁକିଛି ନ୍ୟୁଜ୍ ଏବଂ ଆର୍ଟିକାଲରେ ବାହାରି ଆସିଲାଣି। କେବେଠୁ ସ୍କୁଲ କଲେଜ ଖୋଲିବ, ଯାହାକି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ପୁଣି ବଢ଼େଇ ଦିଆଗଲା, ଟ୍ରେନ୍ ଆଉ ବସ୍ କେବେଠୁ ଚାଲିବ, ଆପଣ ନିହାତି ଭାବରେ ସବୁକିଛି ଦେଖିପାରୁଥିବେ।